ଘଣ୍ଟେଶ୍ୱର ଗୋପୀନାଥପୁର ଏବଂ ତୋଟାପଡ଼ା କୋଅପରେଟିଭ ସୋସାଇଟି ଧାନ କିଣାକୁ ନେଇ ସିପିଆଇଏମ୍ କୃଷକ ସଂଘକୁ ଦାବିପତ୍ର। ଟୋକନ ପାଇଥିବା ସମସ୍ତ ଚାଷୀଙ୍କଠାରୁ ଧାନ କିଣିବା, ଟୋକନ ପାଇନଥିବା ସମସ୍ତ ଚାଷୀ ଓ ଭାଗଚାଷୀମାନଙ୍କୁ ଟୋକନ ଦେଇ ସେମାନଙ୍କଠାରୁ ଧାନ କିଣିବା, କଟନୀ ଛଟଣୀ ବନ୍ଦ କରିବା, ଏଫ୍ଏକ୍ୟୁ ଧାନର ମାନ ନିର୍ଦ୍ଧାରଣ କରିବା ପାଇଁ ମାନ ନିର୍ଦ୍ଧାରକ ଯନ୍ତ୍ର ଯୋଗାଇ ଦେବା ଆଦି ଦାବି ନେଇ ଦାବିପତ୍ର ଦିଆଯାଇଥିଲା। ଏଥିରେ ଓଡ଼ିଶା କୃଷକ ସଭା ଯୁଗ୍ମ ସମ୍ପାଦକ ବିକାଶ ନାଥ, ସିଆଇଟିୟୁ ଚାନ୍ଦବାଲି ବ୍ଲକ ସଭାପତି ମଳୟ ଭୋଇ, ଏଆଇଟିୟୁସି ବାଲେଶ୍ୱର ଜିଲ୍ଲା ସଭାପତି ଭାଗବତ ପ୍ରତିହାରୀ ସମେତ ଗୌରାଙ୍ଗ ଜେନା ପ୍ରମୁଖ ଅଂଶଗ୍ରହଣ କରି ସେବା ସମବାୟ ସମିତିର ସମ୍ପାଦକଙ୍କ ଜରିଆରେ ରାଜ୍ୟ କୃଷି ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ।
ଏବଂ ଆମ ଘଣ୍ଟେଶ୍ୱରର ଉଭୟ ତୋଟାପଡ଼ା ଏବଂ ଗୋପୀନାଥପୁର ସୋସାଇଟିରେ ମଧ୍ୟ ଏହି ଅବସ୍ଥା ସୃଷ୍ଟି ହୋଇଥିଲା ଯେ ଆମର ନିର୍ଦ୍ଦିଷ୍ଟ ଦାବି ହେଉଛି ଟୋକନ ପାଇଥିବା ସମସ୍ତ ଚାଷୀଙ୍କ ଠାରୁ ଧାନ କିଣାଯାଉ, ଟୋକନ ପାଇନଥିବା ସମସ୍ତ ଚାଷୀ ଓ ଭାଗଚାଷୀମାନଙ୍କୁ ତୁରନ୍ତ ଟୋକନ ପ୍ରଦାନ କରାଯାଉ। 3 ନମ୍ବର ଦାବି ଆମର ଥିଲା ଯେ ଧାନ କିଣାର ଯେଉଁ କଟଣୀ ଛଟଣୀ ହେଉଛି ତାକୁ ବନ୍ଦ କରାଯାଉ। ଏ ତିନିଟା ଦାବି ନେଇକି ଆମେ ମାନ୍ୟବର କୃଷି ମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ଏକ ଦାବିପତ୍ର ଦେଲୁ ତୋଟାପଡ଼ା ଗୋପୀନାଥପୁର ସୋସାଇଟି ସେକ୍ରେଟାରୀମାନଙ୍କ ଜରିଆରେ।
ଚାନ୍ଦବାଲିରୁ ରାକେଶ ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।